ସୁବର୍ଣ୍ଣପୁର ସହର ସଂସ୍କୃତି ଭବନଠାନେ ଜିଲ୍ଲା ପ୍ରଶାସନ ଆଡ଼ୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେଙ୍କର ସାଙ୍ଗେ ଶତାଧିକ ସରକାରୀ କର୍ମଚାରୀ ଆର୍ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାମାନେ, ସ୍ୱଚ୍ଛ ଭାରତ ସଂଗଠନ ଆର୍ ଏନ୍ସିସିର କର୍ମକର୍ତ୍ତାମାନେ ନିଜକୁ ସାମିଲ କରିଥିଲେ। ଜିଲ୍ଲାପାଳ ଯୋଗାସନରେ କାଣା ଲାଭ ହେବା ସେ ବିଷୟନେ ସମକୁ ବତେଇଥିଲେ।
ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଯୋଗ ଅଭ୍ୟାସ ସପ୍ତାହରେ ଆଟଲିଷ୍ଟ 2 ଥରେ କି 3 ଥରେ ସେମାନେ କରିବେ। ଯୋଗ ଏମିତି ଆମେ ଯୋଗ ଖାଲି ବଡ଼ି ପାଇଁ ନାହିଁ, ମେଣ୍ଟାଲ ଆଉ ଇମୋସନାଲ୍ କନସେନ୍ଟ୍ରେସନ୍, ପେସେନ୍ସ, ତାପରେ ବ୍ରେନ୍କୁ ସ୍ଥିର ରଖିବା ପାଇଁ ଯୋଗର ବହୁତ ଗୁରୁତ୍ୱ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅଛି, ଅନରେବଲ୍ PM declare କରିଥିଲେ। ଆଜି ଆମେ ସମସ୍ତେ ଆଜି ରିଜଲ୍ୟୁସନ୍ କରିବା, ସପ୍ତାହ ଆଟଲିଷ୍ଟ 2 ଥରେ କି 3 ଥରେ ଆଉ ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍ ଆମେ ସମସ୍ତେ ଯୋଗ ଅଭ୍ୟାସ କରିବା।
40 ମିନିଟ୍ରୁ ଅଧିକା ସମୟ ତକ୍ ଧରିକରି ଭିନ୍ନ ଭିନ୍ନ ପ୍ରକାରର ଯୋଗାସନ କରିଥିଲେ। ଇ ଶିବିରନେ ଆର୍ ଆର୍ଏସ୍ଏସ୍ର କର୍ମକର୍ତ୍ତା ସାଙ୍ଗେ ସହରର ଭିନ୍ନ ଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ଆର୍ଏସ୍ଏସ୍ ବିଭାଗ ବୌଦ୍ଧିକ ପ୍ରମୁଖ ତଥା ଯୋଗ ଶିକ୍ଷକ ଡକ୍ଟର ଦିଲ୍ଲୀପ ତ୍ରିପାଠୀଙ୍କର ମୁଦ୍ରାର ତାଲେ ତାଲେ ସଭେ ଯୋଗାସନ ପ୍ରଦର୍ଶନ କରିଥିଲେ। ତେବେ ଇ ଦିନକେ ଯୋଗର ପରିସର ବ୍ୟାପକ ହେଉଥିବାର ବେଳକେ ଆଜି ସହରନେ ଶ୍ରୀ ଗୋପାଲଜୀ ଯୋଗାଳୟ, ଜିଲ୍ଲା ଫୌଜଦାରୀ और ଦେୱାନୀ ଅଦାଲତ, ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର, ବାଲାଜୀ ମନ୍ଦିର ପରିସର ଆର୍ ରାମଜୀ ମନ୍ଦିର ପରିସର ସାଙ୍ଗେ ଭିନ୍ନ ଭିନ୍ନ ବିଦ୍ୟାଳୟନେ ଯୋଗ ଦିବସକେ ବେଶ ଉତ୍ସାହ ସାଙ୍ଗେ ପାଳନ କରାଯାଇଛି।
ହଁ, ସୋନପୁର ଆମର ଜିଲ୍ଲା ପ୍ରଶାସନ ତ କରୁଛି, କଲେକ୍ଟରଙ୍କ କରୁଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଆଉ ଆମର ଯୋଗ ମହୋତ୍ସବ କମିଟି ଆମର ସୋନପୁର ଆଉ ଭୀମଭୋଇ ଟ୍ରଷ୍ଟ ସୋନପୁର, ଏ ସବୁ ଆନୁକୂଲ୍ୟରେ ଗଲା। ଆମେ ସବୁ ମିଶି ଯାଇଛୁ। କଲେକ୍ଟର କହିଲେ, ଆମକୁ ଇନଭାଇଟ୍ କଲେ ଯେ ଆମେ ସହଯୋଗ କରିକିରି ଆମେ ଗୋଟେ ଜାଗାରେ କର୍ମା କହିଲେ। ଆମେ ଆଇଗଲା, ଆମେ ଆସିକିରି ଗଲା, ସବୁ ଆରେଞ୍ଜମେଣ୍ଟ ଫେରେଞ୍ଜମେଣ୍ଟ କରିକି ଆମେ ପାର୍ଟିସିପେଟ୍ କରୁଛୁ।
ନିଜକୁ ସୁସ୍ଥ ରଖବାର୍ ଲାଗି ସବୁଦିନ ଯୋଗା କରବାର୍ ଲାଗି ଜିଲ୍ଲାପାଳ ଜିଲ୍ଲାବାସୀକେ ବାର୍ତ୍ତା ପ୍ରଦାନ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।